ଜାଡରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ ଆରମ୍ଭ କରି କେନ୍ଦୁଝର, ବଲାଙ୍ଗୀରରୁ ବାଲେଶ୍ୱର ସବୁଠି ଜାରି ରହିଛି ଶୀତଲହରୀ। ଥଣ୍ଡାରେ ହାତଗୋଡ଼ କାଲୁଆ ମାରିଯାଉଛି। ତେବେ ଆସନ୍ତା 24 ଘଣ୍ଟା ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଶୀତରୁ ତ୍ରାହି ମିଳିବ ନାହିଁ। ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେଲେ ମଧ୍ୟ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହୁଥିବାରୁ ଶୀତଲହରୀ ଜାରି ରହିବ। ଭୁବନେଶ୍ୱର, ଅନୁଗୁଳ ଏବଂ ଟିଟିଲାଗଡ଼ରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। 5 ତାରିଖ ପରେ କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 7 ତାରିଖ ପରଠାରୁ ପୁଣି ଖସିବ ପାରଦ।
अगर उड़ीसा में हम पिछले 24 घंटे के टेम्परेचर सिनेरियो को देखें तो हमारा 23 स्टेशन का डाटा है, उसमें से 19 स्टेशन का डाटा देखा है, वो बिलो 10 डिग्री सेल्सियस है अभी भी। और 3 स्टेशन में कोल्ड वेव की कंडीशन सेटिस्फाइड है, जिसमें भुवनेश्वर, अनुगुल एंड टिटलागढ़ हैं। जहाँ तक नेक्स्ट 24 आवर्स का सवाल है तो इन्हीं स्टेशन पे स्पेशली अनुगुल और टिटलागढ़ के आसपास में कोल्ड वेव एक दिन और रहने की संभावना है।
ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍ ସିଡନୀରେ ଖେଳାଯାଉଛି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଶେଷ ଖବର ସୁଦ୍ଧା ଭାରତ 1 ୱିକେଟ୍ ହରାଇ କରିଛି 69 ରନ୍। ରୋହିତ ଶର୍ମାଙ୍କ ସ୍ଥାନରେ ଦଳରେ ସାମିଲ ହୋଇଥିବା ଓପନର କେଏଲ୍ ରାହୁଲ 9 ରନ୍ କରି ହାଜେଲଉଡଙ୍କ ଶିକାର ହୋଇଛନ୍ତି। ଭାରତ ବର୍ତ୍ତମାନ ସିରିଜ୍ରେ 2-1ରେ ଆଗୁଆ ରହିଛି। ମେଲବୋର୍ଣ୍ଣ ଟେଷ୍ଟରେ ଜବରଦସ୍ତ ବିଜୟ ସହ ବର୍ଡର ଗାଭାସ୍କର ଟ୍ରଫି ବଜାୟ ରଖିଛି ଭାରତ। କିନ୍ତୁ ବିରାଟ କୋହଲିଙ୍କର ଟିମ୍ ସିଡନୀ ଟେଷ୍ଟ ସହ ସିରିଜ୍ ଜିତିବା ଲକ୍ଷ୍ୟରେ ରହିଛି। ସିଡନୀରେ ଭାରତର ରେକର୍ଡ ସେତେ ଭଲ ନାହିଁ। 40 ବର୍ଷ ହେଲା ଭାରତ ସିଡନୀରେ ଟେଷ୍ଟ ଜିତିନାହିଁ। ତେବେ 1978ରେ ଭାରତ ଏଠାରେ ଶେଷ ଥର ପାଇଁ ଟେଷ୍ଟ ମ୍ୟାଚ୍ ଜିତିଥିଲା। ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ କରାଯାଇଛି। ରୋହିତ ଶର୍ମାଙ୍କ ସ୍ଥାନରେ କେଏଲ୍ ରାହୁଲ ଏବଂ ଇଶାନ୍ତ ଶର୍ମାଙ୍କ ସ୍ଥାନରେ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇଛନ୍ତି। ପରଲୋକରେ ସଚିନ ତେନ୍ଦୁଲକରଙ୍କ କୋଚ୍ ରମାକାନ୍ତ ଆଚରେକର। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ମହାନ କ୍ରିକେଟ କୋଚ୍। ମୁମ୍ବାଇର ଦାଦରରେ ଥିବା ତାଙ୍କ ବାସଭବନରେ ଆଖି ବୁଜିଛନ୍ତି ଆଚରେକର। ରମାକାନ୍ତ ଆଚରେକର ବିଶ୍ୱ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କର କୋଚ୍ ଭାବେ ବେଶ୍ ପ୍ରସିଦ୍ଧ ଥିଲେ। ବିନୋଦ କାମ୍ବଲି ଏବଂ ପ୍ରବୀଣ ଆମ୍ରିଙ୍କୁ ମଧ୍ୟ ରମାକାନ୍ତ କୋଚିଂ ଦେଇଥିଲେ। କ୍ରିକେଟରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ଓ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆଚରେକରଙ୍କ ବିୟୋଗରେ ବିସିସିଆଇ ଶୋକ ପ୍ରକାଶ କରିଛି। ସେହିପରି କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସମେତ ବହୁ ଜଣାଶୁଣା କ୍ରିକେଟର କୋଚ୍ ଆଚରେକରଙ୍କ ବାସଭବନ ଯାଇ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।